ଆଉ ଲୁହ ଆସୁନା, ଥରେ ଥରେ ଆସିଲା ମେଡିସିନ ପଡିବ।
ମାନେ ଯୋଉ ଶୀତଟା କୁହନ୍ତି ପୁରା ହାଡ଼ ଭଙ୍ଗା ଶୀତ। କଣ ହଁ ମାରିଦେଲ? କୋଉଠି ତୁମ ହାଡ଼ ଭାଙ୍ଗିଛି ଦେଖେଇଲା ଶୀତ?
ପାମ୍ପଡ଼ ଖାଅ।
ସେ କହୁଛି କଣ? କଣ କହୁଛୁ? କଣ କହୁଛୁ କହ ଶୀଘ୍ର।
ସେ ଗେଣ୍ଡା ଖାଇଥାନ୍ତା।
ଶୀଘ୍ର କହ।
ଗଡ଼ିଆ ଅଛି, ଯା ପଡିଛି।
ଅଣ୍ଡା ଖାଇବୁ? ଅଣ୍ଡା ଖାଇବୁ? ବ୍ରାହ୍ମଣ ଛୁଆ ହେଇଥିବ, ଅଣ୍ଡା ଖାଇବୁ? ତାପରେ ପକେଇ ଦେଖେ, ଅଣ୍ଡା ଖାଇବୁ?
ଗେଣ୍ଡା ସେପଟେ।
ଆସିଗଲା, ପାମ୍ପଡ଼ ଖାଅ। ଏ ସବୁ ଗୁଣ୍ଡ ହେଇଗଲା ଲୋ।
କାଇଁ?
ବୋଉ।
ମୁଁ ଖାଇବା ମତେ ଦଉନା।
ତ ବର୍ତ୍ତମାନ ଡାଲମା ଟିକେ ବଘରା ହେଉଛି। ତ ଏବେ ସନ୍ଧ୍ୟାବେଳେ ଯାଇଥିଲି ବଜାର, ତ ବଢ଼ିଆ ଗରମ ଗରମ ପାମ୍ପଡ଼ ଛଣା ହେଉଥିଲା, ନେଇ ଆସିଲି। ମୋ ଝିଅ କହୁଥିଲା ଖାଇବ ବୋଲି କି ଅଣ୍ଡା। ଅଣ୍ଡା ଖାଇବ, ଖା ତୋର ଅଣ୍ଡା।
ଚଲ।
ତ ହାତ ବନ୍ଧା ଲାଗେ, ତୁ ଆଗରେ ପାମ୍ପଡ଼ ଖାଉଛୁ। କେମିତି ନବ କେମିତି? ମୋର ଗୋଟାଏ ବୋଲି ଝିଅ ନା, ଆଉ ଗୋଟେ ପୁଅ ହେଲେ ଯାଇକି ହାତ ବନ୍ଧା ହବ। ଆଉ କଣ ଏକୁଟିଆ କୂଳକୁ ବିହନ ହେଇଲୋ ଗଲା ତ ହାତ କଟା ହବ। ଫୋନ କଲା, ଉଠେଇ ଯା କଥା। ତ ସକାଳୁ ସକାଳୁ ବହୁତ ଜୋର ଶୀତ ପକେଇଛି। ପୁପି ତାର ଏଠି ଉଠି ମୁହଁ ଫୁହଁ ଦାନ୍ତ ଫାନ୍ତ ଘଷି ପୁରା ରେଡ଼ି ହେଇଗଲାଣି। ଆଜି କୁକୁର ଛୁଆ ପାଇଁ ଘର ତିଆରି ହବ। ଆଉ ବୋଉ ତାଙ୍କର ହାତରେ କ'ଣ ଧରୁଛ?
ପାଉଁଶ ନଉଛ, ମଜା ହବ ତ।
କେମିତିଆ ତୁମ ଘରଟା ଦେଇଦବା କି?
ହଁ, ଏଟା ଭଲ ହୁଅନ୍ତା।
ହଁ।
ଉପରୁ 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 ଏଠି ବସିବ, ଉପରେ ବାଉଁଶ ସବୁ ଖୋଜି ଖୋଜିକି ପୁରା ଇଏ କରିଦେବ। କଣ କରିବ? ଏପଟେ ଏଠି ଏଠି ପୋତି ପୋତି ଯିବ, ସେପଟେ ଏଠି ପୋତି ପୋତି ଯିବ, ଏପଟେ ଏଠି ଏଠି ହେଇଗଲା। ତଳେ ଗୋଟେ ଛଣ ଫଳ ପକେଇଦବ। ଏପଟେ ଅଧା ପୋତିବ, ଏପଟେ ଅଧା ପୋତିବ।
ନାଇଁ, ତୁମର ଯୋଉ ଘରଟା ଅଛି ତାଙ୍କୁ ଦାନ କରିଦେଲେ କ'ଣ ହୁଅନ୍ତା? ନାନୀ ଆମର ଭାରି ଦାନୀ। ତ ବର୍ତ୍ତମାନ ଏପଟରେ ଦେଖିବା ମାନୁ ତାଙ୍କର ସକାଳୁ ସକାଳୁ ସବୁଦିନ କାମରେ, ସବୁଦିନିଆ କାମ ଏଇଟା ତାଙ୍କର। ଏଇ ଯୋଉ ହାଲକା ହାଲକା ଯୋଉ ଶୀତ ପକେଇଛି, ଏସବୁ ଭାରି ଖୁସି ଲାଗୁଥିବ।
ହାଲକା ଶୀତ, ଶୀତ ଜ୍ୟାକେଟ ପିନ୍ଧିଲେ ଜାଣିପାରୁନ, ଜ୍ୟାକେଟ ପିନ୍ଧିଲେ ଜାଣିପାରୁନ ବାପ ଝିଅ। ଶୀତ ଟିକେ ପାଣିରେ ହାତ ବୁଡେଇଲେ ଜାଣିବ କେତେ ଲାଗୁଛି। ସକାଳୁ ବହୁତ ଖୁସି। ଯାହା ତାହେଲେ କରିବ ନା ନାଇଁ?
ତ 2-3 ଦିନ ହେଲା ଆମର ଏପଟରେ ବହୁତ ଜୋର ଆମ ସାଇଡରେ ଶୀତ ପକେଇ ଦେଇଛି। ମାନେ ଯୋଉ ଶୀତଟା କୁହନ୍ତି ପୁରା ହାଡ଼ ଭଙ୍ଗା ଶୀତ। କଣ ହଁ ମାରିଦେଲ? କୋଉଠି ତୁମ ହାଡ଼ ଭାଙ୍ଗିଛି ଦେଖେଇଲା ଶୀତ? ସେମିତି ଗୋଟିକିଆ ବସିଛ। ତ ଏବେ ଯିବା ପଦାକୁ, ଦେଖିବା ଆମର କାଲିର ପିଲାମାନେ ସବୁ କଣ କରୁଛନ୍ତି ଆଜି।
ଗଡ଼ିଆ ଶୁଖିଛି କି ନାହିଁ?
ଗଡ଼ିଆ ଶୁଖିଛି କି ନାହିଁ ସେଟା ତୃତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟଟା ରହିଗଲା ଆମର କୁକୁର ଛୁଆ।
ଆଚ୍ଛା, ଦେଖିବା।
ଆଉ ଛୋଟ ଛୁଆ ତାଙ୍କ ପାଇଁ କାଲି ସିନା ହଠାତ୍ ହଠାତ୍ କାଲି ସେ ଆସିଲେ, କିନ୍ତୁ ତାଙ୍କ ପାଇଁ ଆଜି ସବୁ ବ୍ୟବସ୍ଥା କରିବା ପାଇଁ ପଡ଼ିବ।
ତାଙ୍କ ଶୀତ ଏଡେ ଧର ହଉଛି ଗୋଡ଼।
ତାଙ୍କୁ ଘର ଦିଆଯିବ, ଅନ୍ନ ଦିଆଯିବ, ତାଙ୍କ ପାଇଁ ଦରକାର ପଡ଼ିଲେ ପ୍ୟାଣ୍ଟ ସାର୍ଟ ବ୍ୟବସ୍ଥା ହବ। ଶୀତ ଦିନ ଦେଖିବି ମୁଁ ତିଆରି କରିକି ଆଣିବି ଟେଲର।
ରାସନ ଜିନିଷ, ଖାଇବା ଜିନିଷ।
ସବୁ ସବୁ ଦିଆଯିବ।
ତାଙ୍କୁ ଶୀତ ହଉଛି, ଗୋଡ ହାତ ଥରୁଛି, ସେଇଥିରେ ସେ ଗୁଆ ବାଡି ଫାଡି ବୁଲୁଛନ୍ତି, ତାଙ୍କୁ ଜଣା। ପ୍ରବଳ ତ ଶୀତ ହଉଛି, ଯାହା ବି ସକାଳୁ ଉଠି କାମ କରିବାକୁ ପଡିବ ନା ନାଇଁ? ପ୍ରବଳ ଶୀତ ହଉଛି ମା ହଉନି।
ମୁଁ ଗୋଟେ ଭଲ ଘର କରିକି ଯିବି।
ତୁମେ ତ କହୁଛ ବହୁତ ଜୋର ଶୀତ ପକଉଛି, କାହିଁ ତ ଘୋଡ଼େଇ ହେଇନା? ମିଛ କଥା ଗୁରା କହୁଛ।
ଘୋଡ଼େଇ ହେଲେ ତ କାମ କରିହବନି କି? ଘୋଡ଼େଇ ହେଇକି କହିବା ଯାହା ସ୍ଥିର ହେଇ ବସିବ, କାମ କରିବା ମାନେ ଖାଲି ସେମିତି ଖାଲି ଦେହରେ କରିବ। ଏଇଟା ତ ସମସ୍ତଙ୍କର କାମ।
କାଇଁ ମତେ ତ ହଁ, ଆମ ବାପା ଛୁଆ ତ ଶୀତ କରୁନି, ଆମେ କୋଉଠି ସ୍ୱେଟର ପିନ୍ଧିଛୁ?
ନା।
ଆମେ ଏକା ଚାହିଁଲେ ସାଙ୍ଗେ ସାଙ୍ଗେ ଗୁବୁ କିନି ପାଣି ମାରିଦେଇକି ପାଇପରୁ ଦି ଚାରି ପକ ଦି ଚାରି କୁଣ୍ଡ ଢାଳି ହେଇ ପଡ଼ିବ।
ନାଇଁ, ମତେ ଘୋଡ଼େଇ କାମ କରିବା ଭଲ ଲାଗେନି। ତାପରେ ତ ସବୁଦିନିଆ କାମ, ସମସ୍ତେ ଘର କାମ କରୁଥିବେ, ଆଉ ସମସ୍ତେ ସକାଳୁ ସକାଳୁ ସମସ୍ତଙ୍କର ଏଇ ବାସନ ଦିକଣ ଥିବ, କିମ୍ବା କିଏ ରାତିରେ ଧୋଉଥିବ, କିନ୍ତୁ ରାତିରେ ବି ଶୀତ ହଉଛି, ଆଉ କିଏ ଦେଖୁଛନ୍ତି, କିଏ ଦେଖୁନାହାନ୍ତି।
ଏଟା ସକାଳର ବାସି କାମ ଆଉ ସେଥିପାଇଁ ଆଗରୁ କୁହାହେଇନି ବାସି କାମ। ତୁମ ଭଳିଆ ପିଲା ପାଣିକି ଡରୁଛ?
ଆଁ?
ତୁମ ଭଳିଆ ପିଲା ପାଣିକି ଡରୁଛ?
କାଇଁ କୋଉଠି ଡରୁଛି? କାମ କରୁଛି ଆ?
ତୁମ ପଞ୍ଚାୟତ ପୋଖରୀ ଏପଟ ସେପଟ ହେଇଯାଉଥିଲ ଶୀତ ଦିନେ।
ଶୀତ ଦିନ 10ଟା ବେଳକୁ ଗାଧାଏ।
ଆଉ।
ତ ଏ ଶୀତରେ ସକାଳୁ ସକାଳୁ ମୁଁ ବୁଲି ମୋର କାକର ପଡ଼ି ଦେଖନ୍ତୁ ଚୁଟି ଯାକ ଅବସ୍ଥା ସବୁ କ'ଣ ହେଇଛି। ଏଇଟା ଦେଇ ଦେଇଥିଲେ ବରଂ ବଢ଼ିଆ ହେଇଥାନ୍ତା ଏମିତି, ତଥାପି ଦେଇଦେବା।
ମୁଁ ଦେଇଦେଇଛି।
ତ ଏଇ ଯେଉଁ ଶୀତ କାକର ପକେଇଲାଣି, ତ ଯିବା ଦେଖିବା ଆମ କୁକୁର ଛୁଆମାନେ କ'ଣ କରୁଛନ୍ତି ନା ବୁବି। ଗୋଟେ ନୁହେଁ କି ଦୁଇଟା ନୁହେଁ, ଏକାଥରେ ମୁଁ 5ଟା କାଲି ନେଇ ଆସିଛି। ରଖିବୁ ବାପ ଝିଅ ଛାଡ଼ିବୁନୁ ନା, ଖାଆନ୍ତୁ ନା ବୁବି। ଆଚ୍ଛା। ଆ ଆ ଆ ଆ ଆ ଆ ପୁପି ପୁପି, ଯା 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 ଯା। ଯା ପୁପି ଯା, ନେଇ ଆ ନେଇ ଆ ଯା। ଆ ଆ ଆ। ତ ଯିବା ଦେଖିବା ଆମ ଗଡ଼ିଆରେ କାଲି ମଟର ପଡ଼ିଥିଲା, ଆଜି ଶୁଖିଛି କି ନାହିଁ। ତ ଆଜି ତ ଆମ ଇରେ ଏ ଗଡ଼ିଆ ନୁହେଁ, ଓ ନାଳସଫା ଗଡ଼ିଆ। ନାଇଁ ବୋଉ, ଟିକେ ଇଆଡ଼ୁ ଟିକେ ବୁଲିକି ଟିକେ ଚାହିଁ ଦିଅ। ଏଥିରେ କ'ଣ ରଖିଛ? କାହା ପାଇଁ ଆଣିଥିଲ?
ପୁଅ ଝିଅ ନାତି ନାତୁଣୀ ପରା ସେ।
ଇଏ 5ଟା ଆସିଲେ, ଆହୁରି ଆସିବେ, ଆହୁରି 7ଟା, ଆଉ 7ଟା। ସେ ସବୁ ଜନ୍ମ ହେଇଛନ୍ତି, ସେ ସବୁ ଅନ୍ତୁଟି ଛାଡ଼ି ନାହାନ୍ତି। ସେ ଅନ୍ତୁଟି ଛାଡ଼ିଲା ପରେ ସେ ସବୁ ପଳେଇ ଆସିବେ ଆମ ଘରକୁ, ଆପେ ଆପେ ପଳେଇ ଆସିବେ, ତାଙ୍କୁ ଆଣିବା ପାଇଁ ପଡ଼ିବନି। ଇଏ ସବୁ ଆସିକି ଆମ ଗୁଆ ବାଟ ଥିଲେ, ବାଟ ପାଉନଥିଲେ।
ମାମା ଦବ ନା, ମୁଁ ଆକୁ ଆଗ ଇଏ କରେ ଆଜି।
କେମିତି ଲାଗେ ଦେଖିଲେ?
ପୁପି, ମାମା ଠେ ଆଣି ପାଣି ଢାଳି ଦେ।
ତୁମ ଗାଲରେ ହାତ ମାରି।
ନାଇଁ ନାଇଁ, ମୋ ଗାଲରେ ତମେ କାଇଁ ହାତ ମାରିବ, କଣ ଦରକାର ଆଉ?
ଦେଖ।
ଜମା ଜମା ସେ ଦେଖା ଦେଖି।
ଗରମ ଅଛି, ଓଦା କରିକି ଆଇଛି, ଆ, ଦେଖ।
ଦେଖିଆ, କାକରରେ ତାକୁ ଖୋଲିଦବ।
ନା।
ଖୁସିରେ କହୁଛୁ ନା, ଦେଖଉନା।
ନାଇଁ, ସେ ଖୁସି ପ୍ରେମ ମତେ ଆଉ ଦେଖାଅନି ଏ ଶୀତରେ।
ଜରି ଭିତରେ ଜରି ଓଦା ଦେଖୁଛୁ, ସେମିତି ହେଲେ କଣ ଧାନ ଶୁଖି ପାରିବ? ସେମିତି ପଡ଼ିକି ଥିବ, ଆଉ ମାଣ ବସିବ କଣ?
ପୁପି ତାର ସକାଳୁ ସକାଳୁ ସାଇକେଲ ଧରି ଆରମ୍ଭ କରିଦେଲା ସାଇକେଲ ଚଲେଇବା। ନାଇଁ ନାଇଁ, ତମ ବ୍ୟାକ୍ ଗିଅର ପକାଅ, ପଛକୁ ଚାଲ। ଦେଖିବା, ଏଇଠି ଜଣାପଡ଼ିବ ମୋ ଝିଅର ଶକ୍ତି। ହି ମା, ଉଠେଇଦେଲା ରେ।
ଦେଖିବା, ମୁଁ କେମିତି ଆସିକି ଉଠେଇବି ଦେଖିବା ସାଇକେଲ।
ତ ଏପଟରେ ବୋଉ ତାଙ୍କର ମାଣ ବସିବ, ତ ତାଙ୍କର ଏପଟରେ ବେଣ୍ଟି ତିଆରି କରିବା ପାଇଁ ଧାନ ସବୁ ଟାଣିକିରି ବାହାର କରିଦେଉଛନ୍ତି, ଧାନର ପେଣ୍ଡା।
ବାବା ବାବା, ଦେଖ ମୁଁ କେତେ ଚଲଉଛି ବାପା।
ଓଲୋ।
ମଲାଣି କଣ କାଟୁଛି କି?
ଫୁଲା, ହାଡ଼ ଭଙ୍ଗା,
ମାଡ଼ ହେବା, ଗୋଡ଼ର ଘୋଳା ବିନ୍ଧା, ପିଠି ଦରଜ ପାଇଁ ଗ୍ୟାରେଣ୍ଟି ସହିତ 2 ମିନିଟ୍
କାନ୍ଧ ଦରଜ,
ଡାଙ୍ଗୁଆ କଣ ନବୁ କହ?
ଉପଶମ ପାଇପାରିବେ। ଆଉ ଚିନ୍ତା ଭାବନା କରନ୍ତୁ ନାହିଁ।
ରାଜା, ଗାଡ଼ି ମଗଉନୁ ମାଛ ଲୋଡ଼ କରିବାକୁ। ରାଜା କେତେ 500 ଦେଇଛି ପରା? ରାଜା ଦେଇଛି 500। ଲିପୁନା କେତେ ଦେଇଛୁ ବେ? ତ 500 ଦେଇଛ, ସେ ଶଳା ମୁଁ ପାଇଛି 700।
ଟାଟା ଆସି ଯାଉଛି, ମାଛ ଲୋଡ ହବ 50 କୁଇଣ୍ଟାଲ ମାଛ।
ପ୍ରବଳ ମାଛ। ଆବେ ତୁ ଜ୍ୟାକେଟ ଓହ୍ଲଉନୁ ବେ। ତ ଆଜି ଗଡ଼ିଆ ଶୁଖିନି, ଆଜି ବହୁତ ଡେରି ହେଲାଣି, ତାଙ୍କର ଗଡ଼ିଆ ଶୁଖେଇ ପାରିନାହାନ୍ତି। ତ ମୁଁ ପଳେଇ ଆସିଲି ଘରକୁ। ଇଲୋ ମା, ଏଇଟା କ'ଣ ତାହେଲେ?
ଖାଇବ?
ଦେଖିବା, ସବୁ ଖାଇଦେବା।
ଆଉ ଗୋଟେ ଅଛି।
ନା, ମୁଁ ଖାଇବିନି।
ଆଉ ଦଉଛି ଆଉ।
ଦୁଇଟା ଆଗ ଖାଇବି।
ଆଉ ଗୋଟେ।
ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ଏଇ ଯେଉଁ ଶୀତ ପାଗରେ, ନାଇଁ ମୁଁ ଖାଇବିନି, ଶୀତ ପାଗରେ ଏଠି ପୁରା ଗରମା ଗରମ ଇଟିଲି ହେଇଗଲାଣି।
ଖାଇବ କି ଦୁଇଟା ଯାକ?
ତ ସକାଳୁ ସକାଳୁ ନାଲି ଚା ରେଡ଼ି, ଖାଲି ପିଇବାର ଅଛି। ମୋତେ ଟିକେ ଦିଅ, ମୁଁ ଯାଇଥିଲି ଗଡ଼ିଆ ଶୁଖିନି।
କାଇଁ?
ଆହୁରି ପାଣି ଅଛି।
କାଲି ସେତେବେଳେ ପକେଇଲି।
ସେ ମଟର ଚାଲୁନି ଆଉ।
ଛୋଟ ମଟରଟା।
ଚାଲୁନି।
ଟିକେ ଚାଲୁଛି, ଟିକେ ବନ୍ଦ ହେଇଯାଉଛି।
ଖାଲି ରୋଇ ଯାର ଗୋବିନ୍ଦ ପୁଅ ବାଛି ପକା। ହେଇ ରାଜା, ଯାହା କହିଛି ମନେ ଅଛି ନା ନାଇଁ ବେ? ଆଁ, ଏଟା ପଳା ଯା, 500 ଫେରେଇ ଆଣ। ତ ଗଡ଼ିଆଟି ସକାଳୁ ସକାଳୁ ଶୁଖି ଯାଇଛି।
ଜାକି ଧରିକି ସେ ପାଣିରେ ବୁଡେଇକି ହଲେଇ ଦଉନା।
ଏ ଗଡ଼ିଆରୁ ଧରା ହେଇଛି ଏ ପିଲାଟି, ଆପଣମାନେ ଦେଖନ୍ତୁ। ଏଇଟା ମୁଣ୍ଡି ସେଉଣ୍ଡା ଚୋପାଟା ଅଛି।
ଏଇ ସବୁବେଳେ ଗୋଟେ ଟାଉଟର କଥା।
ଯେତେବେଳେ ଆସିଲେ ଖାଲି ପକେଟ ଖାଲି ଉଣ୍ଡାଣିବ।
ସବୁବେଳେ ଗୋଟେ ଟାଉଟର।
ଯା ନା, ଆକୁ କହିବୁ, ପୂଜାକୁ, ପୂଜାକୁ ଯାହା କହିବୁ, ପୂଜା ନା ମାମାକୁ, ମାମାକୁ କହିବୁ। ସାନ ଗୁଡ଼ା ଯା, ପଶି ଯା ତା ଭିତରକୁ।
ତା ଭିତରେ।
ତା ଭିତରକୁ। ପଡ଼ିଆରେ ତ ମାଛ ନାହିଁ, ଫେରିକିରି ଆସିଲି। ତ ଦେଖିବା ଘରେ କ'ଣ ସମସ୍ତେ କରୁଛନ୍ତି। ଏଠି ତାର ପୁପି ତାର ଏଠି ଲାଗି ପଡ଼ିଛି ପାଠ ପଢ଼ାରେ। ପୁପି, ସେ ବାଏ ବାଏ କରିଦିଅ। ତ ଦେଖିବା ପୁପି ମାମା ସେପଟେ କ'ଣ କରୁଛନ୍ତି। କ'ଣ ଖାଲି ଘଜ ମଜ ଘଜ ମଜ ଘଜ ମଜ ଶୁଭୁଛି। ତ ଲାଗି ପଡ଼ିଛନ୍ତି ମାନୁ ଏବେ ଲୁଗା କଚାରେ। ଧନ୍ୟବାଦ ତୁମକୁ। ଏଇଟା ମୋ ଝିଅ ସାର୍ଟ, ମୁଁ କହିଲି ମୋରି ପ୍ୟାଣ୍ଟ ସାର୍ଟ ସଫା କରୁଛ। ମୋର କରିବନି ନା? କରିବନି ନା? କାଲି ଏଥିରେ କ'ଣ ମୂର୍ତ୍ତି ଦେଇଥିଲ କି?
ବିରାଡ଼ି ହଗି ଦେଇଛି।
ବୋଉ ତ, ବୋଉ ତାଙ୍କର ଏପଟରେ, ଇରେ ନାଇଁ ରେ, ଏପଟରେ ଅଛନ୍ତି। ପୁପି, କ'ଣ କରୁଛୁ? ଇସି, ପାଚିଲାଟା ନା?
ପାଚିଛି।
ପାଚିଛି। ତ ଦେଖନ୍ତୁ କେତେ ବଡ଼ ଅମୃତଭଣ୍ଡାଟି ପାଚି ଯାଇଛି। ତ ରଖିଦିଅ, କାଲି ଖାଇବା।
ନା, ଆକୁ ତ ଚନ୍ଦ୍ର ଭାଇ ପଠେଇଛନ୍ତି ଆଉ।
ହଁ, ବଢ଼ିଆ ବଢ଼ିଆ, ଚାଲ। ତ ବର୍ତ୍ତମାନ ମାନୁ ତାଙ୍କର ଏଠି ଡାଲି କରିବା ପାଇଁ ସବୁ ଯୋଗାଡ଼ରେ ଅଛନ୍ତି। ମୁଣ୍ଡରେ ଉକୁଣି ପ୍ରବଳ। ଗ୍ରାମାସିନି ମାରିଦିଅ, ଭଲ ହେଇଯିବ। ଏଇଠିକି ଆସ, ବୋଲ। ତମ ଝିଅ ବର୍ତ୍ତମାନ ଗୋଟେ ଗୀତ ବୋଲିବ, ତ ଆପଣମାନେ ଶୁଣନ୍ତୁ। ବୋଲ।
ठीक समय पर खाना, ତିନିଟା ବୋଲିବି?
ହଁ, ପାଞ୍ଚଟା ଖଣ୍ଡେ ବୋଲ।
ନା, ତିନିଟା ବୋଲିବି।
ହଁ, ବୋଲ।
ठीक समय पर खाना खाओ, धीरे धीरे खाना खाओ, खूब चबा कर खाना खाओ, सेहत अपनी खूब बनाओ। अब ଦୁଇଟା ବୋଲି।
ଶୀଘ୍ର, ଯାହା କରିବା କଥା ଶୀଘ୍ର।
देखो कितना आम रसीला, छिलका इसका पीला पीला, लगता कितना ताजा है, आम फूलों का राजा है। और आया सब्जी वाला आया, भिंडी, लौकी और भी आलू, बैंगन, तरतू लाया, धनिया लाया, मिर्च लाया, आया सब्जी वाला।
ବାଏ ବାଏ ଟିକେ କରିଦିଅ। ତ ପୁପି ଗୀତଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବୋଉ ତାଙ୍କର ଏଠି ମାଣବସା ଧାନ ଘାଣ୍ଟୁଛନ୍ତି। ତ ଏତିକ ଏଣ୍ଡି ଧାନ ଅଛି, ଏଥିରେ ବେଣ୍ଟି ହେବ, ପ୍ଲସ୍ ଏ ଚୁନା ଧାନ ମାଣରେ ଦିଆଯିବ। ତ ବୋଉ କାଲିଠାରୁ ଲାଗିଛନ୍ତି, ତାଙ୍କ କାମ ସକ୍ସେସ୍ ହେଇଯାଇଛି। ଆଉ ମାନୁ ତାଙ୍କର ସେଠି ରୋଷେଇ କରୁଛନ୍ତି। ରୋଷେଇ କରିସାରିଲା ପରେ ଇଟିଲି ହାଣ୍ଡି ଭିତରେ ପଶିବେ, ସିଝା ହେବେ ମାନୁ। ଅମୃତଭଣ୍ଡା ପଡ଼ିକି ତମେ ଫ୍ଲାଏ ହେବ। ମୁଁ ତ ଫ୍ରାଏ କହିନି, ମୁଁ ଫ୍ଲାଏ କହିଲି। ମୁଁ ମୋର ଯାହା କହିଲି। ତ ତା ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପୁଦିନା ଗୁଣ୍ଡ ପଡ଼ିକିରି ଘାଣ୍ଟ ହବ, ଗାଁ ସାରା ଲୋକ ଖାଇବେ।
ଗୋଲମରିଚ ଗୁଣ୍ଡ ଟିକେ ମାରିଦବ, ହଜମ ହେଇଯିବ।
ପାଞ୍ଚଟା ସେଠି ଦରୁଆନ ମୋର ରଖିଛି, ସେଇମାନେ ସବୁ ଖାଇବେ। ମୁଁ କହି ପତ୍ର ପକେଇ, ମଞ୍ଜ ପତ୍ର ପକେଇ ବସିଯାଅ, ଆଜି ମାନୁ ଘାଣ୍ଟ।
ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମ୍ବଡ଼ା। ଆଜି ଆମର ଆମ୍ବଡ଼ା ଖଟା ହେବ। ଯାହା ପୁପିର ଆଉ ବୋଉଙ୍କର ନାଳ ସେ ପାଖରେ ଆମର ସେପଟ ବାଡ଼ିରେ ଗୁଆ ତୋଳା ହେଉଥିଲା, ସେତେବେଳେ ଆମ୍ବଡ଼ା ତୋଳି ଆଣିଛନ୍ତି। ମୋ ଝିଅ ଖାଲି ଜିଦ୍ କରିକି ଆଣିଛି, ଆଉ ବୋଉ କହିଲେ ସେ ଆମ୍ବଡ଼ା ରହିକି ପଚିଯିବ, ତାକୁ ଖଟା ବନେଇଦେବା। ଆଜି ଆମ୍ବଡ଼ା ଖଟା ଆମର ବନା ହବ। ପୁପି, ଖାଇବ ଆମ୍ବଡ଼ା ଖଟା? କଞ୍ଚା ଆମ୍ବଡ଼ା ଆସିକି ଥୁଆ ହେଇଛି, କେହି ଖାଇନାହାନ୍ତି, ଖାଲି ଯାହା ମୁଁ ଖାଇଛି। ଦୁଇଟା ଖଣ୍ଡେ ମୁଁ ଚୋବେଇ ଦେଇଛି କଞ୍ଚା କଞ୍ଚା ଲୁଣ ଲଗେଇକି, ଆଉ ସବୁ ଥୁଆ ହେଇଛି। ଆଜି ଗୁଡ଼ ଦିଆ ହେଇକି ଆମ୍ବଡ଼ା ଖଟା ବନା ହବ।
ଏ ପିଲାମାନେ, 1 2 3 4 5, ପାଞ୍ଚଟା। ତାଙ୍କ ନାଁ ଦିଆହେଇଛି କ'ଣ ପୁପି?
ବାଲୁ ଧାଲୁ ମିଲି ସିଲି ଝୁଲି।
ଗଲୁ ଧଲୁ।
ରାଇ।
ଗୋଟା ନା ଝୁଲୁ ଦେଇ ଦଉନୁ।
ଆଉ ଗୋଟେ ନା।
ଝିଲୁ ଏ ମିଲି ଝିଲି ସିଲି।
ଗୋଟେ ମାନୁ ଦେଇ ଦଉନୁ। ଏଇଗୁଟା ମାନୁ ଦେ, ଏଇଗୁଟା ଟିକେ ଚଉଡ଼ା ଅଛି। ଏଇଗୁଟା ମାନୁ।
ମାଲୋ। ଧୀରେ ଧୀରେ ଦେଖିକି କୁକୁର ଛୁଆ ଥିବେ। ହଁ, ଏଠି ସବୁ ଅଳିଆ ବର୍ତ୍ତମାନ ସଫା ହେଇଗଲା। ଆଉ ତାଙ୍କ କାଲି ରାତିରେ ବହୁତ ଶୀତ ହଉଥିଲା, ସେମାନେ ଶୀତରେ ଶୋଇଥିଲେ। ଆଜି ତାଙ୍କ ପାଇଁ ଘର ବନା, ଫାଇନାଲି ଘର।
ଘରଟି ଅଲରେଡ଼ି ହବା ହବା ଉପରେ।
ହଁ।
କାଇଠି?
ତଳେ ବସ, ତଳେ ବସ, ଘର ବନା ସରିଲେ ଆସିବ। ଘର ବନା ସରିଲେ ଆସିବ। କ'ଣ ହଉଛି ଦେଖା ଯାଇଛ? ଏଠି ତୁମ ପାଇଁ ଘର ବନା ହଉଛି, ହେଲା କି? ବୁଝିପାରୁଛ କି? ତୁମେ ଏଠି ଶୋଇବ।
ଦେଖିବା ଗୋଟେ ଜିନିଷ, ମୋ ବୋଉ ମତେ ମାରିଛି। ଦେଖ, ମୁଁ କାନ୍ଦୁନି, କାନ୍ଦୁନି।
କାନ୍ଦୁଛୁ?
ଝିଅ, ପୋଛିଦେଲୁ ଲୁହ।
ଆଖିରେ ଔଷଧ ପକେଇ ଗୋଟେ ତାମସା ଚଲେଇଛୁ।
ପୁପି ସତ ବୁଝାଇଥିଲା। ପୁପି, ପୁପି ସତ ବୁଝାଇ ନଥିଲୁ? ପୋଛିଦେଲୁ କଣ? ମୋ ବୋଉ ମାଇଲା। ବୋଉ ଲୁଗାରେ ପୋଛିବୁ ନା?
ଆଖିରେ ଔଷଧ ପକେଇ ତାମସା ଚଲେଇଛି।
ମାନୁଙ୍କ ଆଖିରୁ ଲୁହ ବାହାରିଗଲାଣି।
ହଁ ବା।
ତୁ ଯାହାକୁ କହିଲେ ବି କିଏ ବିଶ୍ୱାସ କରିବେ?
ନାଇଁ, ମୋ ଝିଅ ବିଶ୍ୱାସ କରିବ।
ମା, ଲୁହ ପୋଛିଦେଲୁ, ପୋଛିଦେ। ଆଉ ଲୁହ ଆସିଲା, ଥରେ ଥରେ ଆସିଲା ମେଡିସିନ ବଢିକି।
ଆଉ ଗୋଟେ ଡ୍ରପ୍ ପକେଇଦେଲେ ହବ।
ପକେଇକିରି ବୋଉ ନା ଖାଲି କହୁଛି, ତା ଝିଅକୁ ଡାକୁଛି, ମୋ ଲୁହ ପୋଛ।
ପୋଛିଦେ, ପୋଛିଦେ ମା, ପୋଛିଦେ।
ଟେକିଦେଲା। ଟେକିକି ବୁଲେଇଲା।
ଆଉ ଥରେ ପୋଛିଦେ। ସେମିତି ପୋଛୁତା ଯେପର୍ଯ୍ୟନ୍ତ ଆଖିରେ ଔଷଧ ବାହାରୁଛି। ହଁ। ଆଉ ଯେ ପୋଛୁନୁ, ଆଗ ପଇସା ନବୁ। ପୋଛୁ। ଦି ବୁଢୀ ଲାଗିଯାଅ, ଲାଗିଯାଅ। ହଲି।
ହଁ, ଆଉ ମୁଁ ମତେ ଉଠେଇଲା। ମୁଁ ତାଙ୍କ ଭିତରେ ରହିବି ନା ନାଇଁ? ମତେ ଉଠେଇ ପାରିବନି।
ତମ ପାଇଁ କ୍ରେନ୍ ଦରକାର, କ୍ରେନ୍ ଦରକାର। ଆଉ ତଥାପି କ୍ରେନ୍ ପୁଲି ଛିଣ୍ଡି ଯିବାର ଚାନ୍ସ ଅଛି। ସେ 2 ନମ୍ବର ହୁକରେ ତମକୁ ଟେକିଲେ ଯେ ଟେକି ପାରିବ, ଟେକି ପାରିବ। ଉପର ହୁକ ଦରକାର ପଡ଼ିଲେ ତା ଉପର ସେ ଇଏଟା, ଏ ଯୋଉ କଣ ସେଟା, ତା ଯୋଉ ସକେଟଟା ନା ଉପରଟା, ସେଟା ଭାଙ୍ଗିଦବ ଦରକାର, ବଙ୍କା କରିଦବ ଏମିତି।
ହଁ ହଁ ହଁ
ଏମିତି ଏମିତି ଟେକିବ ତ ଉଠଉ ଦେଖି ଏମିତି ହେଇଯିବ। ତ ଫାଇନାଲି କୁକୁର ଛୁଆ ପାଇଁ ଘର ତିଆରି ସରିଗଲା। ମାନୁ ବହୁତ ସାହାଯ୍ୟ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ଗୋଟେ ବାଉଁଶ ବି ସେ ଉଠେଇଲେନି।
ଖାଲି ଧନ୍ୟବାଦ ଗୋଟେ କଣ ଦବା ବୋଲି ମୋ ହାତ ବଡ।
ମୁଁ ବା କହିଲି କେତେ ସାହାଯ୍ୟ ତମେ କରିଛ କୁକୁର ଛୁଆ ପାଇଁ। ତ ସେମିତି ଟେମ୍ପୋରାରୀ ଭାବରେ ଖାଲି ଗୋଟେ କରାହେଲା। ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାହେବ, ଗୋଟେ ଭଲ ଘର କରି ତାଙ୍କୁ ରଖିବା ପାଇଁ ପଡ଼ିବ। ଟିକେ ଟୁପି କହୁଥିଲା ବାଉଁଶ ଫାଉଁଶ ଦେଇକି ଚାରିକଡ଼ ଚାଞ୍ଚରା ଦେଇକିରି କରାଯିବ। ତ ମାନୁ ଏବେ ଆଖି ଡ୍ରପ୍ଟୁ ନେଇ ଆସିଲାଣି, ପକେଇବାକୁ ପଡ଼ିବ ଆଖିରେ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଆମର ଦେଖାହେବ ଆସନ୍ତାକାଲି ସକାଳ ସନ୍ଧ୍ୟା 7ଟାରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।